ହଁ, ଏବେ ହଉ। ପଞ୍ଚଦେବ
ଲମ୍ବ କେତେ?
ନା, ତା ଓସାର କେତେ ନା?
ନମ ସୂତ୍ରେ।
ନମ ସୂତ୍ରେ ନୁହେଁ, ଭୁଲ ହଉଛି। ହଉ।
ପଞ୍ଚଦେବ ନ ନ ନ।
ଏ ହଉନି, ବନ୍ଦ କର, ବନ୍ଦ କର।
ନମ।
ତୁତେ ନୁହଁ।
କୃଷ୍ଣ କମଳ ନୟନ, ହେ କୃଷ୍ଣ କମଳ ନୟନ, ହେ କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ,
ଆରେ କୃଷ୍ଣ କମଳ ନୟନ,
କୃଷ୍ଣ କମଳ ନୟନ,
କାଳିନ୍ଦୀ ଚୟନ କାଳିୟ ଦଳନ,
କାଳିନ୍ଦୀ ଚୟନ କାଳିୟ ଦଳନ,
କନ୍ୟା ସା କନ୍ୟା ସବଳତସ୍ୟ
କାଳିନ୍ଦୀ ନୟନ, କାଳିନ୍ଦୀ
ଚୟନ କାଳିନ୍ଦୀ
ନୟନ,
କାଳନ୍ଦୀ ହୃଦୟ ଦଳନ, କୃଷ୍ଣ କମଳ
କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ,
ଗିରି ଗୋବର୍ଦ୍ଧନ ଧାରୀ, ଯଶୋଦା ନେତ୍ର ବିହାରୀ, ଗିରି ଗୋବର୍ଦ୍ଧନ
ଧାରୀ, ଯଶୋଦା ନୟନ ଧାରୀ,
କାଳନ୍ଦୀ ଚୟନ ଚୟନ ରେ ପ୍ରଭୁ,
କାଳନ୍ଦୀ ଚୟନ ପ୍ରଭୁ,
କାଳୟର ବିଷ ଦଳନ,
କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ।
ଆଉ ଦିନ ଅଭିମନ୍ୟୁ ଭଣେ ରାଧା ମାଧବ ଚରଣେ, ଦିନ ଅଭିମନ୍ୟୁ
ଭଣେ ରାଧା ମାଧବ ଚରଣେ,
ଆଉ ଅନ୍ତିମ କାଳରେ ହେ ରାଧା ମାଧବ,
ଅନ୍ତିମ କାଳରେ ହେ ରାଧା ମାଧବ,
ଆଉ ଅନ୍ତିମ କାଳରେ ହେ ରାଧା ମାଧବ,
ଅନ୍ତିମ କାଳରେ ହେ ରାଧା ମାଧବ,
ଆଉ ଦେବ ଥରେ ଦରଶନ, କୃଷ୍ଣ କମଳ ନୟନ, ହରି କୃଷ୍ଣ କମଳ ନୟନ। ଲେଖିଲେ ରାଧାୟା ବଚନଂ ପାଳିତ୍ୱା ପ୍ରେମିକ କୃଷ୍ଣେନ ଗତ୍ୱା ପୁରଃ। ଦୃଷ୍ଟ୍ୱା ବିଜନିତେ ମାତୁଳ ଶୟନಂ ଗୋବତ୍ସା ସଙ୍ଗହୀନଃ। ଶ୍ରଦ୍ଧାୟାଂ ମୁଞ୍ଚତି ତେନ ଚମ୍ପାରୂଢ଼ୌ ତେନ ସୌ ତେନ କୃତୈ। ରାଧା।
ପୁନାତୁ କୃଷ୍ଣ ସହିତ ଇଏ ବାଞ୍ଛାବଟଂ ପାତୁବ।
ବାଞ୍ଛା ବଟ ପା ତୁ ବ।
ବାଞ୍ଛା ବଟୁ ପାଇବୁ, ପାଇକି ବସିବି, ବସିବି ବାଞ୍ଛା ବଟୁ ପାଇ ଦେଇକି ବସିବି।
ପା ତୁ ବ।
ମମାରାଧ୍ୟ
ଏଇଭଳିଆ ବସିବି।
ନମସ୍ୟ ସମବେତ ସମସ୍ତ ଭଗବତାଶ୍ରୟୀ ଭଗବତ ବୃନ୍ଦ,
ବୃନ୍ଦ।
ପ୍ରାଚ୍ୟ ପୁରାଣ ଧାଇନୀ ଜାଗୃତିମତୀ ସଂସ୍କୃତି ଶିଳା ଶୁଦ୍ଧାଚରଣମୟୀ ମୋର ମା ମାନେ ତଥାଙ୍କ ସମେତ ଟିକି ଟିକି ପିଲା ପୁଅ ଝିଅଙ୍କ ସମେତ ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ବୃନ୍ଦ ତଥା ଅନୁଷ୍ଠାନର ସକ୍ରିୟ କର୍ମଚାରୀ ସେକ୍ରେଟାରୀ ମହୋଦୟ
ମାମା ବୃନ୍ଦ।
ହଁ ହଁ
ମହୋଦୟ।
ଏବଂ ପ୍ରେସିଡେଣ୍ଟ ମହୋଦୟ ତଥା ଅନୁଷ୍ଠାନର ସକ୍ରିୟ କର୍ମକର୍ତ୍ତା ମହୋଦୟ
ହଁ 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 ହଁ
ମହୋଦୟ।
ସମସ୍ତଙ୍କର ନାରାୟଣ ମନଭୀଷ୍ଟ ପୂର୍ଣ୍ଣ କରିବା ପାଇଁ
ହଁ ହଁ
ଏ ଆଜିର ଏ ବଜାର ପାଲା
ହଁ ହଁ
ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଛି।
ହଁ ହଁ
ତେଣୁ ଏ ଆବିର୍ଭାବ ଭିତରେ ଆମେ ତାଙ୍କରି ଗୁଣଗାନ କୀର୍ତ୍ତନ କରି ଟିକେ ପଦେ ଅଧେ ଗନ୍ତବ୍ୟ ପଥରେ ଆଗେଇ ଯିବା।
ଭିତରେ କରି ସାବାସ।
ତେଣୁ ଆଦୌ ନମସ୍କ୍ରିୟା ବସ୍ତୁ ନିର୍ଦ୍ଦେଶ ଏ ବାବା। ତେଣୁ ଓଡ଼ିଶାର
ଓଡ଼ିଶାର
ବହୁ ବରେଣ୍ୟ କଳାକାରମାନେ
ମାନେ
ଏ ପ୍ରାଚୀନ ପରମ୍ପରା ଆର୍ଯ୍ୟ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି।
ହଁ ହଁ
ଆମେ ସେଇମାନଙ୍କର ସେଇ ପୂର୍ବସୂରୀଙ୍କର ପଥ ଅନୁସରଣ କରି
କରି
ଭଗବତ ଅଧ୍ୟାୟୀ ଅନୁଷ୍ଠାନର ଏ ଭଗବତ ଚର୍ଚ୍ଚା ଦୁଇ ଚାରି ପଦ କରି ଆମର କଥାକୁ ସାଙ୍ଗ କରିବା।
ହଁ ସାଙ୍ଗ କରିବା।
ବେଶ ବେଶ, ବଢିଆ।
ତେଣୁ ଏ ଯେଉଁ ଶ୍ଲୋକଟି ମୁଁ ପଢ଼ିଛି,
ହଁ,
ଏ ଶ୍ଲୋକରେ ରାଧା ଏବଂ କୃଷ୍ଣଙ୍କର ପ୍ରେମାଳପ ସମୟରେ
ହଁ ହଁ
ସମୟରେ
ଘନ ଅନ୍ଧକାର ଭିତରେ ଘୋର ବର୍ଷା କାଳ ବେଡ଼ି ଯାଇଛି।
ହଁ ହଁ
ତେଣୁ ଏ ବର୍ଷାକୁ ଲକ୍ଷ୍ୟ କରି ମୋର ମନେ ପଡ଼ୁଛି
ହଁ ହଁ
ସେଇ ରାଧାକୃଷ୍ଣ,
ହଁ, ରାଧାକୃଷ୍ଣଙ୍କ କଥା।
ସେଇ ଲକ୍ଷ୍ମୀ ନାରାୟଣ, ସେଇ ଶିବ ପାର୍ବତୀ, ଏ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ହଁ ହଁ,
ସର୍ବେ ବୋଲାନ୍ଦ ଏକବାର ହରି।
ହରି ବୋଲ। ହରି ବୋଲିଆ ଦଳ
ବସିପଡ଼।
କେତେ ହରି ବୋଲ ଦଉଛ ରେ।
ହଉ, ସମସ୍ତେ ବସିପଡ଼।
ବସିବି।
ସାର୍ କହିଲେ ବସ।
ତେଣୁ ବର୍ଷା ତ ଚାଲିଛି।
ଭଲ ଭଲ ଅମୃତ ବର୍ଷା
ରାଧାକୃଷ୍ଣଙ୍କର ଏ ପୁଣ୍ୟ ଲୀଳା, ପୁଣ୍ୟ ଚରିତ୍ର, ଲକ୍ଷ୍ମୀ ନାରାୟଣଙ୍କର ଏ ଯେଉଁ ପୁଣ୍ୟ ଚରିତ୍ର, ନିଷ୍କାମ ଭକ୍ତି,
ଲୀଳା। ହଁ ହଁ ହଁ
ହଁ ହଁ,
ଏଇ ନିଷ୍କାମ ଭକ୍ତିକୁ ଲକ୍ଷ୍ୟ କରି
ଲକ୍ଷ୍ୟ କରି
ଆମେ କାମନା ଭିଳାସୀ ହୋଇଥିବା ବ୍ୟକ୍ତି ବିଶେଷ ଆମମାନଙ୍କ ନିକଟରେ ଯେଉଁ ପ୍ରଶାସନ ରହିଛି ଆଉ ଶାସନ ରହିଛି, ତେଣୁ ସେଗୁଡ଼ିକୁ ଆମ ଆଖି ଆଗରେ କେମିତି ଆଗନ୍ତୁକମାନଙ୍କ ନିକଟରେ ପହଞ୍ଚେଇ ପାରିବା,
ରହିଛି, ହଁ ହଁ, ପହଞ୍ଚେଇ ପାରିବା।
ସେଇଟା ବଡ କଥା।
ଏଇଆ ହେଉଛି ବଡ଼ କଥା।
ହଁ, ସେଇ ତ କଥା।
ସମୟର ସ୍ରୋତ ବହି ଚାଲିଛି।
ବହି ଚାଲିଛି
ଇଏ ରାଧାକୃଷ୍ଣଙ୍କର ଅନାବିଳ ପ୍ରେମ ଭିତରେ ଘଞ୍ଚ ଘନ କାଳ, ଘଞ୍ଚ ବର୍ଷା,
ଭିତରେ। ହଁ, ବର୍ଷା
ଏ ବର୍ଷା ଭିତରେ ରାଧା ଏବଂ କୃଷ୍ଣଙ୍କର ସେଇ ରାସଲୀଳା ଚାଲିଛି। ଏତିକି ବେଳେ
କଣ ହେଲା?
ରାଧା ଏବଂ ଜଟିଳା ଏବଂ କୁଟିଳା,
ପାଖରେ ଠିଆ ହେଇକି ଇଆଡ଼କୁ ଅନାନ୍ତୁ।
ତେଣୁ ଜଟିଳା ଏବଂ କୁଟିଳାଙ୍କର ଅବସ୍ଥାପକ ଭାବ ସମ୍ପୂର୍ଣ୍ଣ ବଦଳି ଯାଇଛି।
ହଁ, ଯାଇଛି।
କୁଟିଳା ନଣନ୍ଦ ଅପେକ୍ଷା କରିଛି ତାର ଭାଇ ଗୋଷ୍ଠରୁ ଫେରିବ, ଫେରିଲେ ସେ ରାଧା ସମ୍ପର୍କରେ ସବୁ କଥା କହିଦବ।
ତେଣୁ ରାଧାଙ୍କର ଯେଉଁ ପ୍ରେମ ସେ ହେଉଛି ଅପ୍ରାକୃତ ପ୍ରେମ,
ଅପ୍ରାକୃତ ପ୍ରେମ।
କିନ୍ତୁ ତାହା ପ୍ରକୃତରେ ଅବାସ୍ତବ ମଣିଷ ନିକଟରେ ଏହା ଅବାସ୍ତବ ଭାବ ଧାରଣ କରିଛି।
ବାବା
ସେଥିପାଇଁ ସାମନ୍ତ ସିଂହାରଙ୍କର ଗୋଟାଏ ପଦ କହୁଛି,
କଣ ସାମନ୍ତ ସିଂହାର କହିଲେ?
କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ
ରାଧା ହରି ରାଧା ହରି
ଅବ୍ୟକ୍ତ
ଅବ୍ୟକ୍ତ ଅବ୍ୟକ୍ତ ଲୀଳା,
ଲୀଳା, ଯେଉଁ ଲୀଳା ବ୍ୟକ୍ତ ହୋଇନଥିଲା, ଗୋଲକ ଧାମରେ ଥିଲା, ତାକୁ ଆଜି ବୃନ୍ଦାବନର କୁଞ୍ଜେ କୁଞ୍ଜେ, ତାକୁ ଆଜି ବୃନ୍ଦାବନର ଗୋପନଗରର କୁଞ୍ଜେ କୁଞ୍ଜେ, ଗ୍ରାମ ଗ୍ରାମରେ ଘରେ ଘରେ ଗୋପୀ ଗୋପାଳ ମାନେ ସେଇ ବ୍ରଜ ଭାବକୁ ଶିକ୍ଷା କରୁଛନ୍ତି। ସେ ଆଦି ଅନାଦି ଅନନ୍ତ ନିଗୁଣ ସଗୁ ଆତ୍ମାର
ସନାତନ ବ୍ରହ୍ମ ନିରୂପଣ ହୋ ନିରୂପଣ।
ଗୋଟିଏ ହେଉଛି ଆତ୍ମା, ଆଉ ଗୋଟିଏ ହେଉଛି ପରମାତ୍ମା।
ପରମାତ୍ମା
ଆତ୍ମା ପରମାତ୍ମାଙ୍କର ଯୋଉଠି ସମ୍ପର୍କ ହୁଏ, ଯୋଉଠି ଜୀବ ଆଉ ପରମର ଭେଟ ହୁଏ, ସେଇଠି ଆଜ୍ଞା ହୁଏ ରାଧାକୃଷ୍ଣଙ୍କର ମିଳନ।
ମିଳନ। ବାବା ବାବା
କୋଉଠି? ଅଭିରାମ ପରମହଂସ ଗୋଟେ ପଦ କହିଲେ, କହିଲେ କବାଟ କିଳି ଶୋଇଛନ୍ତି,
କଣ କହିଲେ ଅଭିରାମ ପରମହଂସ? କବାଟ କିଳି ଶୋଇଛନ୍ତି ମା, ନାହିଁ ସେ
ଡାକିଲେ ନ ଶୁଣେ ଅଲଳ ଯେ
ମା, ଉଠିବେ ନାହିଁ ସେ ଅଲଳ ଯେ ମା।
ରହ। ଇଏ କବାଟ କିଳି ପ୍ରତ୍ୟେକ ଜୀବ ଆଉ ପରମ ଭିତରେ ଯେଉଁ ନୃତ୍ୟ ଚାଲିଛି, ଜୀବ ଏବଂ ପରମ ଠାରୁ ଆଜ୍ଞା ଅଲଗା ଅଲଗା ନୁହଁ,
ନା ନା,
କିନ୍ତୁ ତାଙ୍କର ଯେଉଁଦିନ ଗୋଟିଏ ଭେଟ ହୋଇଯିବ, ଇଏ ଜୀବ ପରମର ଯେଉଁଦିନ ଭେଟ ହେବ, ସେଇଦିନ ଏ ପରମାତ୍ମା ଆଉ ଆତ୍ମା ଆଉ ପ୍ରକୃତି ଏବଂ ପୁରୁଷର ମିଳନ ହେବ, ସେଇଦିନ ଏ ଘଟ ଆଉ ରହିବ ନାହିଁ। ଇଏ 2 10 4 10 16
2 10 4 10 16
ଅପନିନ୍ଦାରେ ରହିବେ ସକଳ।
ନିନ୍ଦାରେ ରହିବେ ସକଳ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ 2 4 6 10 12। ତେଣୁ ଆଧାର, ଲିଙ୍ଗ, ନାଭି, ହୃଦ, କଣ୍ଠ, ଲଲାଟ, ଏ ଷଡ଼ଚକ୍ର ଭିତରେ
ଭିତରେ
ଆଜ୍ଞା ଦେଖନ୍ତୁ ଆପଣଙ୍କର ଯାଉଛି ବାର ଏବଂ ଆସୁଛି ବାର।
ଯାଉଛି ବାର, ଆସୁଛି ବାର। ହଉ ହଉ,
ତେଣୁ ଜଳକା ବ୍ରହ୍ମଚାରୀ କହିଲେ, ଯୋଉଦିନ ଏ 12 13 ହେବ, ସେଇଦିନ ଏ ଜୀବ ପରମର ଭେଟ ହୋଇଯିବ।
କଣ କହିଲେ?
ବୈକୁଣ୍ଠନାଥ ବ୍ରହ୍ମଚାରୀ ସେ ଗୋଟିଏ ପଦ କହିଲେ, ବାର ବାର କହୁଛି ମୁଁ, ବାର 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 ବାରକୁ ଏ ବାର ଜି ଆୟୁ ଚାଟରେ ବାର ବାର ବାରକୁ ତୁ
କଣ କହିଲେ? କଣ କହିଲେ? ବାର ବାର କହୁଛି ମୁଁ।
ବାର ବାର ମୁଁ କହୁଛି,
କଣ ବୁଝିହେଲାନି କଥାଟା? କଣ ବାରକୁ ତୁ ଧରରେ,
ତୁ ବାରକୁ ଧରୁଥା।
କଣ ବାହାରକୁ ସାର ଧରି ମୁଁ?
ଆଜ୍ଞା ଦେଖନ୍ତୁ,
ହଁ,
ଏଟା ମଞ୍ଚ ସଜାର ଅଭାବ ରହୁଛି
ଏଟା ବଜାର କଥା ସାର, କିଛି କରିହବନି।
ଟିକେ ବାପା, ଏକୁ ଉପରକୁ ଟେକ ନହେଲେ ହବନି।
ଆପଣ ଗୋଟେ ଜାଗା ଠିଆ ହେଇକି ସାର୍, ଏପଟରେ କିଛି ନାହିଁ ଅସୁବିଧା, ଏଇପଟକୁ ଅନେଇକି ଖାଲି ଗୋଟେ ଜାଗାରେ ଠିଆ ହେଇକି କୁହନ୍ତୁ, ବଢିଆ ଟାଣିବ। ହଁ, ଏଇଟା ଚ୍ୟାନେଲ ପାଲା।
ଇଏ ଚ୍ୟାନେଲ ପାଲାଠୁ ଆହୁରି କଷ୍ଟଦାୟକ। କାହିଁକି?
କାହିଁକି?
ଇଏ ତଳେ ଆମ ଗୋଡ଼ ଚାଲୁନାହିଁ ଠିକ, ଆମର ହାତ ଗୋଡ଼ ସବୁ ଚାଲିବ,
ହଁ, ହଁ, ଚାଲିବ, ତାରି ଭିତରେ ଚାଲିବ, ହଁ ହଁ
ତାରି ଭିତରେ ସବୁ ଚାଲିବ। ଯାହା ହଉ ସେମାନେ ବହୁ ଉଦ୍ୟମ କରିଛନ୍ତି, କର୍ମକର୍ତ୍ତାମାନଙ୍କ ନିକଟରେ ମୁଁ ଋଣୀ।
ହଁ।
ଯାହା ହଉ
ଯାହା ହଉ, ତାଙ୍କ ମୁଣ୍ଡରେ ଯେ ସଂସ୍କୃତି କଥା ମୁଣ୍ଡରେ ପଶିଛି, ମାନେ କେଡ଼େ ଭାଗ୍ୟର କଥା, ଭାଗ୍ୟର କଥା।
ଏଇଟା ବଡ଼ ଭାଗ୍ୟର କଥା। ତେଣୁ ଜଳକା ବ୍ରହ୍ମଚାରୀ କହିଲେ, ବାର ବାର କହୁଛି
କଣ କହିଲେ? କହୁଛି, ବାର ବାର କହୁଛି,
ତତେ, ବାରମ୍ବାର କହୁଛି, ଅର୍ଥାତ ବାରରେ କହୁଛି।
କହୁଛି। ହଁ, ବାରରେ କଣ କହିଲେ?
ଆରେ ବାରରେ କଣ ନା ଯାଉଛି ବାର ଆସୁଛି ବାର।
କଣ ବାର? ନିଶ୍ୱାସ ପ୍ରଶ୍ୱାସ ଯାଉଛି ବାର, ଆସୁଛି ବାର।
ତେଣୁ ଏ ବାରକୁ ଦମନ ଯଦି କରିପାରିବୁ,
କରିବୁ
ନିଶ୍ୱାସ ଆଉ ପ୍ରଶ୍ୱାସର ଭାବକୁ ତୁ ଯଦି ବଶ କରିପାରିବୁ, ତାହେଲେ ବ୍ରହ୍ମ ଦର୍ଶନ ନିଶ୍ଚିତ ହେବ।
ପାରିବୁ ହେବ। ବୁଝିହେଲା, ବୁଝିହେଲା, ବୁଝିହେଲା ସାର୍।
ତେଣୁ ଷଷ୍ଠୀ ଶ୍ୱାସାର ଭବତ ପ୍ରାଣା ଷଟ୍ ପ୍ରାଣୋର ନାଡ଼ିକୋର ମତ, 21,600 ଥର ଜପ ଚାଲିଛି, ସୋହଂ ସୋହଂ।
ପ୍ରାଣ ଜପ ଚାଲିଛି, ସୋହଂ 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 ଚାଲିଛି।
ତେଣୁ ଏ ଯୋଉ ନିଶ୍ୱାସ ଆଉ ପ୍ରଶ୍ୱାସ,
ପ୍ରଶ୍ୱାସ
ଆପଣଙ୍କର ନିଶ୍ୱାସ ଯାଉଛି ବାର, ପୁଣି ଆସୁଛି ବାର,
ବାର ବାର, ଏମିତି ଏଇ ପ୍ରକାର ଦିନ ରାତି 24 ଘଣ୍ଟା ଭିତରେ 21,600 ଥର ଚାଲିଛି।
ଥର ଚାଲିଛି।
ଆଚ୍ଛା,
ତେଣୁ 21 ହାତ ହେଉଛି ଆପଣଙ୍କର ବଡ଼ ପତାକାର ଲମ୍ବ।
ଲମ୍ବ,
ପୁରୀ ମନ୍ଦିରରେ ଦେଖିବେ ଏ ବଡ଼ ପତାକାର ଲମ୍ବଟା ହେଉଛି 21 ହାତ,
ହଁ, 21 ହାତ।
ଆଉ ସାନ ପତାକାଟିର ଲମ୍ବ ହେଉଛି 6 ହାତ। 21 ହାତ 6 ହାତରେ କ'ଣ କରୁଛି ସିଏ?
କଣ ସେ କରୁଛି?
ସାରା ଓଡ଼ିଶାବାସୀଙ୍କୁ ଡାକୁଛି।
ଡାକୁଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ
ଆ କବି ଭିତରେ ଭଞ୍ଜ, କାଠ ଭିତରେ ମଞ୍ଜ, ପକ୍ଷୀ ଭିତରେ ଗଞ୍ଜ, ଛେଳି ଭିତରେ ବାଞ୍ଝ, ଶୁଖୁଆ ଭିତରେ ଲାଞ୍ଜ।
କହିଲେ ପତାକା ଅଞ୍ଚଳ ଇଏ ଚଞ୍ଚଳେ ଡାକେ ପାପିଙ୍କି ଓ ବା ଏ ନୀଳ ନଗରକୁ ଆସ ଭଲ। ପତାକା ଅଞ୍ଚଳ ଚଞ୍ଚଳେ ଡାକେ ପାପିଙ୍କୁ ଆବ।
ପାପୀଙ୍କୁ ଅବା
ହେ ପାପୀ ମାନେ, ତୁମେ ମୋ ନିକଟକୁ ଚାଲି ଆସ, ଚାଲି ଆସ, ଚାଲି ଆସ।
ଚାଲି ଆସ। ହଁ, ଚାଲି ଆସ।
କାହିଁକି ନା ତୁମର ଏଇ ଯୋଉ ଦୁଇ ଧାର ନିଶ୍ୱାସ ଚାଲିଛି,
ହଁ,
ଇଅଳା ପିଅଳା ସୁଷୁମ୍ନା, ଏ ହଉଛି ତିନୋଟି ନାଡ଼ି।
ସୁଷୁମନା ନାଡ଼ି
ଏ ତିନୋଟି ନାଡ଼ିରେ ଚାଲୁଥିବା ନିଶ୍ୱାସ ଏବଂ ପ୍ରଶ୍ୱାସ ମଝିରେ ସରସ୍ୱତୀ ନଈ ଅଛି।
ପ୍ରଶ୍ୱାସ। ଓ
ତେଣୁ ସେଇ ସରସ୍ୱତୀ ନଦୀରେ ତମେ ଏଠି ସ୍ନାନ କରିବ ମୁକ୍ତି ମଣ୍ଡପରେ, ଜଗନ୍ନାଥଙ୍କୁ ଦର୍ଶନ କରିବ ସେଇ ରନ୍ଧ୍ରରେ, ଯେଉଁ ରନ୍ଧ୍ର ଲଲାଟ ଚକ୍ରକୁ ପାଇଛି।
ହଁ ହଁ, ଓ
ଇଏ ଗଙ୍ଗା ଯମୁନା। ଅଚ୍ୟୁତ କହିଲେ ଆଉ ଗୋଟେ ପଦ, କହିଲେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରେ ବହୁଛି ମାରୁତି।
କଣ କହିଲେ? ନା
ନନା, ଆଧ୍ୟାତ୍ମିକ ଜ୍ଞାନର କଥା